ଡରାଇଲାଣି ଡେଙ୍ଗୁ, କେବଳ ଲକ୍ଷ୍ମୀପୁରରେ ୧୭ ଡେଙ୍ଗୁ ରୋଗୀ ଚିହ୍ନଟ। କୋରାପୁଟ ଜିଲ୍ଲାରେ ଏବେ ଡେଙ୍ଗୁ ରୋଗ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ୬୨ ଜଣଙ୍କୁ ଜ୍ବର ହୋଇଥିବା ବେଳେ ସେଥିମଧ୍ୟରୁ ୧୭ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଏଡିପିଏଚଓ ଡାକ୍ତର ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଡେଙ୍ଗୁ ମଶା ନିୟନ୍ତ୍ରଣ ପାଇଁ ଜିଲ୍ଲାରେ ସ୍ବତନ୍ତ୍ର ସଫେଇ ଅଭିଯାନ ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ରବିବାର ଦିନ ଡ୍ରାଏ ଡେ ପାଳନ କରାଯିବ, ଯେଉଁଥିରେ ଗ୍ରାମ କିମ୍ବା ସହର ମାନଙ୍କର ଡ୍ରେନରେ ଜମିଥିବା ପାଣି ସଫା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ପୌର ପରିଷଦର ବିଭିନ୍ନ ୱାର୍ଡ ଡ୍ରେନ ଗୁଡ଼ିକରେ ପାଣି ଜମିକରି ରହିଥିବା ଦେଖାଯାଉଛି। ଏପରିକି କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଥିବା ଡ୍ରେନ ଗୁଡ଼ିକରେ ପାଣି ଜମିଥିବାରୁ ଡେଙ୍ଗୁ ମଶା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ ବୋଲି ଜଣାପଡ଼ିଛି। କୋରାପୁଟ ପୌର ପରିଷଦ, ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ଓ ହସପିଟାଲ କର୍ତ୍ତୃପକ୍ଷ ସ୍ବତନ୍ତ୍ର ଅଭିଯାନ ମାଧ୍ୟମରେ ସହରରେ ଥିବା ଡ୍ରେନ ଗୁଡ଼ିକ ସଫା କରିବାକୁ ଦାବି ହେଉଛି।
ଜିଲ୍ଲାରେ ବର୍ତ୍ତମାନ ମେନଲି ବର୍ତ୍ତମାନ ଲକ୍ଷ୍ମୀପୁରରେ ଯେଉଁଠି ଗୋଟେ ଏ ବର୍ଷ ଗୋଟେ ନଥିଲା ଆଗରୁ, ଏବେ ବର୍ଷ ଗୋଟେ ଆଉଟବ୍ରେକ୍ ଭଳିଆ ସିଚୁଏସନ୍ ହେଇଯାଇଛି, ଯେଉଁଠିକି ଆମର ହରିଜନ ସାହି ଗୋଟେ ଆଉ ଗୋଟେ ଡୋରା ସାହି ଗୋଟେ, ସେଇ ଦୁଇଟା ସାହି ଭିତରେ ଆମର ବର୍ତ୍ତମାନ ସୁଦ୍ଧା ୧୭ଟି କେସ୍ ହେଇଛି। ଚଳିତ ବର୍ଷ ଟ୍ରିଟମେଣ୍ଟ ପାଇଁ ଆମର DHS ଯେଉଁ ଜୟପୁର ଅଛି, ସେଥିରେ ଆମର 10ଟି ବେଡ଼୍ ଡେଙ୍ଗୁ ବେଡ଼୍ ଅଲରେଡ଼ି ହେଇଯାଇଛି। ଆଉ SLN medical college ହସ୍ପିଟାଲରେ ବି ଡେଙ୍ଗୁ ବେଡ଼୍ ଅଛି। ଟୋଟାଲ୍ ଫିଭର କେସ୍ 62, ସେଥିରୁ ୧୭ଟି ଡେଙ୍ଗୁ କେସ୍। ଆମେ ସବୁ ଡିପାର୍ଟମେଣ୍ଟର କୋଅପରେସନରେ ଆମର ଧରନ୍ତୁ ବ୍ଲକରେ PRI member ହେଲେ, ଲୋକ କମ୍ୟୁନିଟି ହେଲେ ଏବଂ ସମସ୍ତଙ୍କ ଏଥିରେ ଆମେ ଯେମିତି ସ୍ପେଶାଲ କ୍ଲିନନେସ୍ ଡ୍ରାଇଭ୍ଟା ବର୍ତ୍ତମାନ କରିବା କରୁଛୁ, ବର୍ତ୍ତମାନ ଆରମ୍ଭ କରୁଛୁ। ଆଉ ସବୁ ସପ୍ତାହରେ ଗୋଟେ ଦିନ, ରବିବାର ଦିନ ଆମେ ଗୋଟେ ଡ୍ରାଏ ଡେ, ଯେଉଁଟାକି କୌଣସି ଜାଗାରେ ପାଣି ଜମି ରହିବନି, ସେ ଡ୍ରାଇଭ୍ଟା ବର୍ତ୍ତମାନ ନିଆଯାଇଛି।